ନମସ୍କାର, ଆଜିର ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଆଜି ହେଉଛି ବିଶ୍ୱ ହୃଦଘାତ ଦିବସ। ଏହାକୁ ସାରା ବିଶ୍ୱରେ ପ୍ରତିବର୍ଷ ସେପ୍ଟେମ୍ବର 29ରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ ତଥା ଏହାକୁ ସୁସ୍ଥ ରଖିବା ପାଇଁ ସଚେତନତା ସୃଷ୍ଟି କରିବା। 2000 ମସିହାରୁ ଏହି ଦିବସ ପ୍ରତିବର୍ଷ ସେପ୍ଟେମ୍ବର ଶେଷ ରବିବାରରେ ପାଳନ କରାଯାଉଥିଲା। ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 29ରେ ଏହା ପାଳିତ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହଯୋଗରେ ୱାର୍ଲଡ ହାର୍ଟ ଫେଡେରେସନ ପ୍ରତିବର୍ଷ ଏହି ଦିବସକୁ ପାଳନ କରୁଛି। ହୃଦଘାତ ଏବେ ଗମ୍ଭୀର ସମସ୍ୟା ଭାବେ ଉଭା ହୋଇଛି। ଏଣୁ ଏହି ଦିବସ ମାଧ୍ୟମରେ ଲୋକମାନଙ୍କୁ ହୃଦରୋଗ କିପରି ଦୂର କରାଯାଇପାରିବ, ସେ ବିଷୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରାଯାଉଛି। ଅବ୍ୟବସ୍ଥିତ ତଥା ନିଷ୍କ୍ରିୟ ଜୀବନଶୈଳୀ, ଅତ୍ୟଧିକ ମାନସିକ ଚାପ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ଧୂମ୍ରପାନ, ମେଦବହୁଳତା, ଚର୍ବି ଜାତୀୟ ଖାଦ୍ୟ ଗ୍ରହଣ କରୁଥିବା ଲୋକେ ହୃଦଘାତରେ ପୀଡ଼ିତ ହେବା ଅଧିକ ଆଶଙ୍କା ରହିଛି। ଯେଉଁମାନଙ୍କର କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସେରାଇଡ୍ ଓ VLDL ଏବଂ LDL ଅଧିକ ରହିଥାଏ, ସେମାନଙ୍କୁ ଏହି ରୋଗର ଶିକାର ହେବାକୁ ପଡ଼ିଥାଏ। ଏହିସବୁ ଦିଗ ପ୍ରତି ଲୋକମାନେ ସଚେତନ ନ ହେବା ଯୋଗୁଁ ବିଶ୍ୱରେ ହୃଦରୋଗ ବୃଦ୍ଧି ପାଇବାରେ ଲାଗିଛି। ବ୍ୟସ୍ତବହୁଳ ଜୀବନରେ ସମୟ ଅଭାବରୁ ବ୍ୟାୟାମ କରିବା ସମ୍ଭବ ନ ହେବା ହୃଦରୋଗକୁ ମଧ୍ୟ ଆମନ୍ତ୍ରିତ କରିଥାଏ। ଏହି ରୋଗ ଯେକୌଣସି ବୟସର ବ୍ୟକ୍ତିଙ୍କୁ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପୁରୁଷଙ୍କ ତୁଳନାରେ ମହିଳାମାନଙ୍କଠାରେ ଏହି ରୋଗର ଆଶଙ୍କା ବେଶୀ। ଏବେ କୁହାଯାଉଛି ଯେ ପ୍ରଦୂଷଣର ପ୍ରଭାବ ହୃତ୍ପିଣ୍ଡ ଉପରେ ପରିଲକ୍ଷିତ ହେଉଛି। ଏବେ ଜାଣିବା ହୃଦଘାତ କିଭଳି ଓ କାହିଁକି ହୋଇଥାଏ। ହୃଦଘାତ ବା ହାର୍ଟ ଆଟାକ୍ ଏକ ମାରାତ୍ମକ ରୋଗ। ଏହା ଅନ୍ୟ ରୋଗ ଅଥବା ଡାଇବେଟିସ୍, ବ୍ଲଡପ୍ରେସର ଭଳି ପୂର୍ବରୁ ସୂଚନା ଦେଇ ଆସିନଥାଏ। ଛାତିରେ ହଠାତ୍ ଖୁବ୍ ଯନ୍ତ୍ରଣା ହେବା, ଝାଳ ବୋହିବା, ଧଇଁସଇଁ ହେବା ଏହାର ଲକ୍ଷଣ। ଲୋକେ ଯେତେବେଳେ ପେଟରେ ଗ୍ୟାସ୍ କିମ୍ବା ବ୍ଲଡ ସୁଗାର କିମ୍ବା ଇସିନୋଫିଲିଆ ଭାବି ଏହାକୁ ହୃଦରୋଗ ବିଶେଷଜ୍ଞଙ୍କ ପାଖରେ ଦେଖାଇବା ପାଇଁ କୁଣ୍ଠାବୋଧ କରନ୍ତି, କିନ୍ତୁ ଏହିସବୁ ଲକ୍ଷଣ ହୃଦଘାତର ହୋଇଥାଏ ବୋଲି କିଛି ଲୋକ ଜାଣିପାରନ୍ତି ନାହିଁ। ଫଳରେ ଏକ ଚତୁର୍ଥାଂଶ ଲୋକ ଡାକ୍ତରଙ୍କ ପରାମର୍ଶ ନେବା ପୂର୍ବରୁ ହିଁ ଜୀବନ ଛାଡ଼ି ଚାଲିଯାଆନ୍ତି। ସେଥିପାଇଁ ଯଦି ଏଭଳି କିଛି ଲକ୍ଷଣ ଆପଣଙ୍କ ପାଖରେ ଦେଖାଦେଉଛି, ତେବେ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଯେଉଁମାନଙ୍କର ମଧୁମେହ, ରକ୍ତଚାପ କିମ୍ବା ଅଧିକ କୋଲେଷ୍ଟ୍ରଲ ଥାଏ, ସେମାନଙ୍କଠାରେ ଏହି ରୋଗ ଦେଖାଦେଇଥାଏ। ବେଳେବେଳେ କୁହାଯାଏ ହୃଦରୋଗ ଆମ ଶରୀରକୁ ଜିନ୍ ମାଧ୍ୟମରେ ବାପା, ମା, ଜେଜେମାଙ୍କ ଠାରୁ ବି ଆସିପାରେ। ଯେଉଁମାନେ ଅତ୍ୟଧିକ ମଦ୍ୟପାନ, ତମାକୁ ସେବନ କରିଥାନ୍ତି, ସେମାନଙ୍କୁ ଏହି ରୋଗ ବହୁତ ଶୀଘ୍ର ହୋଇଥାଏ। ହୃଦରୋଗର ଚିକିତ୍ସା ଯଦି 12 ଘଣ୍ଟା ଭିତରେ କରାଯାଏ, ତେବେ ଚିକିତ୍ସା ଫଳପ୍ରଦ ହେବାର ଆଶା ବଢ଼ିଥାଏ। ଯଦି କୌଣସି ବ୍ୟକ୍ତିଙ୍କର ଛାତି ଯନ୍ତ୍ରଣା କିମ୍ବା ଧଇଁସଇଁ ହେବା ହଠାତ୍ ଦେଖାଯାଉଛି, ତେବେ ତୁରନ୍ତ ସେମାନେ ହୃଦରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ। ଏହି ରୋଗ ECG କିମ୍ବା ଇକୋ, ଟ୍ରପ୍ ଟି ଆଦି ପରୀକ୍ଷା ମାଧ୍ୟମରେ ଶୀଘ୍ର ଜଣାପଡ଼ିଯାଏ। ଏବେ ଜାଣିବା ଯୁବପିଢ଼ି କିଭଳି ଏହି ରୋଗର ଶିକାର ହେଉଛନ୍ତି। ଆଜିକାଲି ଅନେକ ଯୁବପିଢ଼ି ହୃଦଘାତ ପରି ମାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅବ୍ୟବସ୍ଥିତ ଜୀବନଶୈଳୀ, ଖାଦ୍ୟପେୟ, ନିଶାଦ୍ରବ୍ୟ ସେବନ ଅଭ୍ୟାସରେ ପରିଣତ ହେବା ଦ୍ୱାରା ଏଭଳି ସମସ୍ୟାର ପ୍ରମୁଖ କାରଣ ଭାବରେ ନିଆଯାଇପାରେ ବୋଲି ବିଶେଷଜ୍ଞଙ୍କ ମତ। ହେଲେ ସେମାନେ ଯଦି କେତେକ ବିଷୟକୁ ଗୁରୁତ୍ୱ ଦେବେ ଏବଂ ସଚେତନ ରହିବେ, ତାହେଲେ ଏଥିରୁ ନିଜକୁ ରକ୍ଷା କରିପାରିବେ। ପ୍ରଥମତଃ, ଦୈନନ୍ଦିନ ଜୀବନଶୈଳୀରେ ବ୍ୟାୟାମକୁ ସାମିଲ କରନ୍ତୁ। ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଦ୍ୱାରା ଶରୀରରୁ ଚର୍ବି, କୋଲେଷ୍ଟ୍ରଲ ହ୍ରାସ ପାଇଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଖାଦ୍ୟପେୟ। ଅଧିକାଂଶ ଯୁବପିଢ଼ି ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଆଦି ଅଧିକ ପରିମାଣରେ ଖାଇଥାନ୍ତି। ଫଳରେ ସେମାନଙ୍କ ଶରୀରରେ ଚର୍ବି ଏବଂ କୋଲେଷ୍ଟ୍ରଲର ପରିମାଣ ବଢ଼ିଥାଏ, ଯାହାଦ୍ୱାରା ହୃଦଘାତ ବା ହାର୍ଟ ଆଟାକ୍ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଏଭଳି ଖାଦ୍ୟଠାରୁ ନିଜକୁ ଯେତେ ସମ୍ଭବ ଦୂରେଇ ରଖନ୍ତୁ। ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରକ୍ତଚାପ, ରକ୍ତରେ ସୁଗାର, କୋଲେଷ୍ଟ୍ରଲ ପରିମାଣ ଚେକ୍ କରାଇ ନିଅନ୍ତୁ। କେବଳ ସେତିକି ନୁହେଁ, ନିଶା ଦ୍ରବ୍ୟ ସେବନ ସମ୍ପୂର୍ଣ୍ଣ ପରିହାର କରନ୍ତୁ। ତେବେ ଆଜି ତ ସମୟ ହୋଇଛି, ଆଜିର ଏପିସୋଡକୁ ଏଇଠି ରଖିବା। ନମସ୍କାର।